ନମସ୍କାର, ସ୍ୱାଗତ କରୁଛି ମ୍ୟାଡ଼ାମ ବିଶ୍ୱରଞ୍ଜିତାଙ୍କ ଗୁଡ୍ ଟୁ ଟିଚ୍କୁ। ପିଲାମାନେ, ଆଜି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଏକ କବିତାକୁ ଆମେ ଆଲୋଚନା କରିନେବା। ବିଶ୍ୱ ଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ୍ଭେ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ। ହଁ ପିଲାମାନେ, ଏଇ ଯେଉଁ ମୁଁ ଓଡ଼ିଆ ପାରମ୍ପରିକ କବିତାଟିକୁ ଗାଇଲି, ଏହି ପାରମ୍ପରିକ କବିତାଟି ଶ୍ରୀ ଜଗନ୍ନାଥଙ୍କ ଉପଲକ୍ଷେ। ଆଉ ଏଇ ପାରମ୍ପରିକ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର, ଯାହାକୁ ଆମେ ସ୍ୱଭାବ କବି ବୋଲି କହୁଛେ, ଯାହାକୁ ଆମେ ପ୍ରକୃତି କବି ବୋଲି କହୁଛେ। ଯେପରି ବିଖ୍ୟାତ ଇଂରେଜ କବି ୱିଲିୟମ ୱାର୍ଡସୱାର୍ଥକୁ the poet of the nature ବୋଲି କୁହାଯାଇଛି, ସେହିପରି ଓଡ଼ିଆ କାବ୍ୟ ସାହିତ୍ୟରେ ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ବୋଲି କୁହାଯାଇଛି, ସ୍ୱଭାବ କବି ବୋଲି କୁହାଯାଇଛି। ସେହି ମହାନୁଭବଙ୍କର ଜନ୍ମ ହୁଏ 1862 ମସିହାରେ। କେଉଁଠାରେ ନା ଯେଉଁଟା ଆମର ଥିଲା ପଶ୍ଚିମ ଓଡ଼ିଶାର ଯେଉଁ ସମ୍ବଲପୁର ଜିଲ୍ଲା, ଆଜିର ନାମ ତାକୁ ବରଗଡ଼ ଜିଲ୍ଲା କୁହାଯାଉଛି, ସେଇ ବରଗଡ଼ ଜିଲ୍ଲାର ବରପାଲିରେ ତାଙ୍କର ଜନ୍ମ। ସେଇ ମହାନୁଭବଙ୍କର ମହାପ୍ରୟାଣ 1924 ମସିହାରେ ହେଇଛି। ପିଲାମାନେ, ତୁମେମାନେ ଏକ କବିତାକୁ ବିଦ୍ୟାଳୟର କାନ୍ଥରେ ଲେଖିବାର ଦେଖିଥିବ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନୀ ରହିବେ କାହିଁ। ହଁ ପିଲାମାନେ, ସେ ଯେ ଖାଲି ଜଣେ ପ୍ରକୃତି କବି ତାହା ଥିଲେ ତାହା ନୁହେଁ, ସେ ଦେଶାତ୍ମକ ବୋଧକ ମଧ୍ୟ ଅନେକ କବିତା ସଂକଳନ ଲେଖିଯାଇଛନ୍ତି। ତାଙ୍କ ରଚିତ କେତେ ଗୁଡ଼ିଏ ପୁସ୍ତକର ନାଁ ହେଲା ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ ଇତ୍ୟାଦି। ଆଜିର ଯେଉଁ ପାଠ୍ୟ ଆଲୋଚ୍ୟ ବିଷୟଟି ହେଉଛି ମଙ୍ଗଳେ ଅଇଲା ଉଷା। ଏହି ମଙ୍ଗଳେ ଅଇଲା ଉଷା କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଅଛି। ତାହେଲେ ଆଜି ଆଲୋଚନା କରି ନେଇଯିବା ଆମେ ମଙ୍ଗଳେ ଅଇଲା ଉଷା। ଆଜିର ବିଷୟଟି ହେଉଛି ମଙ୍ଗଳେ ଅଇଲା ଉଷା, ଅର୍ଥ ମଙ୍ଗଳ ମୁହୂର୍ତ୍ତରେ ଉଷାର ଆଗମନ। ଉଷା କାହିଁକି ଆଗମନ କରିଛି ନା, ନିର୍ବାସିତ ପରେ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ନିର୍ବାସିତ କରିଛନ୍ତି, ସେତେବେଳେ ସୀତା ବାଲ୍ମୀକି ଆଶ୍ରମରେ ରହୁଛନ୍ତି ଏବଂ ଏକ ମଙ୍ଗଳ ମୁହୂର୍ତ୍ତରେ ଉଷା ସୀତାଙ୍କୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସହିତ ସ୍ୱାଗତ କରିଛି। ଏଇ ଯେଉଁ ଆମର ମଙ୍ଗଳେ ଅଇଲା ଉଷା, ଏଇଟି ଆମର ରାଗ ଚୋଖିରେ ଲେଖାଯାଇଛି। ରାଗ ଚୋଖି ଟିକେ କ'ଣ ଆମେ ବୁଝିନେବା। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ଗୀତ ଆନନ୍ଦ ରବେ, ତୋ ଆନନ୍ଦେ ହୋଇଣ ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ହଁ ପିଲାମାନେ, ଏଇଠି ଯେଉଁ ମୁଁ ଅବି ଆବୃତ୍ତି କଲି, ଏଇଠି ରାଗଚୋଖିରେ ଲେଖାଯାଇଛି ଏବଂ ଏହି କବିତାର କବି କିଏ ହେଉଛନ୍ତି ଜାଣିଛ? କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଯେଉଁ କବିତା ଗୁଡ଼ିକ ରାଗଚୋଖିରେ ଲେଖାଯାଇଥାଏ, ଏଥିରେ ଚାରୋଟି ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ପ୍ରଥମ ପାଦଟି 29 ଅକ୍ଷର ବିଶିଷ୍ଟ, ଦ୍ୱିତୀୟ ପାଦଟି 29 ଅକ୍ଷର ବିଶିଷ୍ଟ, ତୃତୀୟ ପାଦଟି 9 ଅକ୍ଷର ବିଶିଷ୍ଟ, ଚତୁର୍ଥ ପାଦଟି 13 ଅକ୍ଷର ବିଶିଷ୍ଟ ହୋଇଥାଏ। ଏହିପରି ଭାବରେ ମଙ୍ଗଳେ ଅଇଲା ଉଷା ଆମର ରାଗଚୋଖିରେ ଲେଖାଯାଇଛି। ତାହେଲେ ଆଲୋଚନା କରିନେବା ଆଜିର କବିତାଟିକୁ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର।
ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠେ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ପିଲାମାନେ, ଦେଖୁଛ ତ ରାଗଚୋଖିରେ କିପରି କବିତା ଲେଖାଯାଇଥାଏ? ତେବେ ଆମେ ଆଲୋଚନା କରିନେବା। ଯେତେବେଳେ ଆମର ରାଗଚୋଖିରେ ଲେଖାଯାଇଥାଏ କବିତା ଗୁଡ଼ିକ, ଆମର ଯେଉଁ ଛଅ ଛଅ ଧାଡ଼ି ଥାଏ, ପ୍ରଥମ ଧାଡ଼ିର ଯତିପାତ ଥାଏ 6 2 6 2, ଦ୍ୱିତୀୟ ଧାଡ଼ିଟି ଥାଏ 6 2 5, ତୃତୀୟ ଧାଡ଼ିଟି ଥାଏ 6 2 6 2, ଚତୁର୍ଥ ଧାଡ଼ିଟି ଥାଏ 6 2 5, ପଞ୍ଚମ ଧାଡ଼ିଟି ଥାଏ 6 3, ଆଉ ଷଷ୍ଠ ଧାଡ଼ିଟି ଥାଏ 6 2 5। ଏହି ପ୍ରକାରର ଆମର କବିତାଟି ଯତିପାତ ଅନୁସାରେ ଆବୃତ୍ତି ହୋଇଥାଏ। ତାହେଲେ ଆମେ ବିଷୟଟିକୁ ଚାଲ ବୁଝିନେବା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ଯେଉଁ ମଙ୍ଗଳ ମୁହୂର୍ତ୍ତରେ, ଯେଉଁ ଶୁଭ ମୁହୂର୍ତ୍ତରେ ପିଲାମାନେ, ଯେଉଁ ଆମର ଉଷା, ଉଷା ଏକ ସମୟ ଯେଉଁଟାକୁ ଆମେ କହନ୍ତି ପାହାନ୍ତି ସକାଳ। କେଉଁ ସମୟ? ଏକରେ ସୂର୍ଯ୍ୟ ଉଦୟର ଆଭାସ ଆସୁଥିବ କିନ୍ତୁ ଅନ୍ଧାର ହଟି ନଥିବ, ସେହି ସମୟକୁ ଉଷା ସମୟ କହନ୍ତି। ଆମେ ସବୁବେଳେ କହୁଛେ ଗୁଡ୍ ମର୍ଣ୍ଣିଂ, ଶୁଭ ପ୍ରଭାତ, ଅର୍ଥ ପ୍ରଭାତର ସେଇଟା ଏକ ଶୁଭ ମୁହୂର୍ତ୍ତ। ତେଣୁ ସେଇ ମୁହୂର୍ତ୍ତକୁ କହନ୍ତି ମଙ୍ଗଳ ମୁହୂର୍ତ୍ତ। ତେଣୁ ମାହେନ୍ଦ୍ର ବେଳା, ଶୁଭ ବେଳା, ମଙ୍ଗଳେ ଅଇଲା ଉଷା, ଉଷା ପ୍ରକୃତି ରାଣୀ। ଏଠାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ ଏକ ମାନବୀୟ କନ୍ୟା ରୂପରେ ସଜେଇଛନ୍ତି। କେତେବେଳେ ସେ ଏକ ରାଣୀ ସଜେଇଛନ୍ତି, କେତେବେଳେ ଅପରୂପୀ ସୌନ୍ଦର୍ଯ୍ୟମୟୀ, କେତେବେଳେ ଏକ ଋଷିକନ୍ୟା। ସେହିପରି ଭାବରେ ଉଷା ଏକ ମାହେନ୍ଦ୍ର ବେଳାରେ ଆସିଛି। କ'ଣ ପାଇଁ ଆସିଛି, କାହିଁକି ଆସିଛି ନା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶ୍ୟା। ବିକଚ ପ୍ରସ୍ଫୁଟିତ, ପିଲାମାନେ, ରାଜୀବ ଏଠାରେ ପଦ୍ମଫୁଲ, ପଦ୍ମଫୁଲ ଯେପରି ପ୍ରସ୍ଫୁଟିତ ହୋଇଥାଏ, ଅର୍ଥ ପଦ୍ମଫୁଲର ସବୁ ପାଖୁଡ଼ା ଗୁଡ଼ିକ ଖୋଲି ଯାଇଥାଏ ଯେତେବେଳେ, ସେହି ପ୍ରକାରର ଏଠି କହିଛି ଦୃଶା, ଦୃଷ୍ଟି, ଅର୍ଥ ଏଠାରେ ପ୍ରକୃତି ରାଣୀର ଆଖିଟି ହେଉଛି ଖୋଲା ପଦ୍ମଫୁଲ ପରି। ଆଖି ଖୋଲି ଯାଇଛି ପ୍ରକୃତି ରାଣୀର, ଉଷା ରାଣୀର ଆଖି ଖୋଲି ଯାଇଛି ପଦ୍ମଫୁଲ ପରି, ପ୍ରସ୍ଫୁଟିତ ପଦ୍ମଫୁଲ ପରି, ପୁରା ଖୋଲା ପଦ୍ମଫୁଲ ପରି। ମଙ୍ଗଳେ ଏକ ଶୁଭ ମୁହୂର୍ତ୍ତରେ ଉଷାଙ୍କର ଆଗମନ କେଉଁଠାକୁ? ବାଲ୍ମୀକି ଆଶ୍ରମକୁ। କାହା ପାଇଁ? ସୀତାଙ୍କର ଦର୍ଶନ କରିବା ପାଇଁ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ଯେଉଁ ତୃଷା ଆମ ମନରେ ଥାଏ ଜଳ ଟିକେ ପିଇବା ପାଇଁ, ଜଳ ଟିକେ ପିଇଲେ ଯେଉଁ ଆନନ୍ଦ ଆମେ ଶୋଷ ମେଣ୍ଟେଇଥାଏ, ଏପରି ଏକ ତୃଷା ନେଇ ହୃଦୟରେ ଆସିଛନ୍ତି ଉଷାରାଣୀ। କାହାକୁ ଦର୍ଶନ କରିବା ପାଇଁ? ସୀତାମାତାଙ୍କୁ ଦର୍ଶନ କରିବା ପାଇଁ, ସୀତାରାଣୀକୁ ଦର୍ଶନ କରିବା ପାଇଁ, ଅଯୋଧ୍ୟାର ରାଣୀକି ଦର୍ଶନ କରିବା ପାଇଁ, ଜନକ ନନ୍ଦିନୀକି ଦର୍ଶନ କରିବା ପାଇଁ। କର ପଲ୍ଲଭେ ନିହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ପିଲାମାନେ, ଆମେ ଯଦି କେତେବେଳେ କାହାକୁ ଦେଖିବାକୁ ଯାଉଛେ, ତାହେଲେ କ'ଣ ଖାଲି ହାତରେ ଯିବା? ନା, କେତେବେଳେ ଫୁଲ ତୋଡ଼ା ନେଇକି ଯିବା, କେତେବେଳେ ଆମେ କିଛି ଉପହାର ନେଇକି ଯିବା। ତାହେଲେ ପ୍ରକୃତି ରାଣୀ କ'ଣ ସୀତାଙ୍କୁ ସେମିତି ଦର୍ଶନ କରିବେ? କେବେ ନୁହେଁ। ପ୍ରକୃତି ରାଣୀ ମଧ୍ୟ ହାତରେ ଉପହାର ନେଇ ଆସିଛନ୍ତି। କ'ଣ ଉପହାର ନେଇ ଆସିଛନ୍ତି? କର ପଲ୍ଲଭେ ନିହାର, ତାଙ୍କର କର। ଏଠି ପ୍ରକୃତି ଏତେ ବଡ଼ ସୌନ୍ଦର୍ଯ୍ୟମୟୀ, ତେଣୁ ସେ ପ୍ରକୃତିର ଛୋଟ ଛୋଟ ଜିନିଷ ଗୁଡ଼ିକୁ ଏଠି କ'ଣ କରାଯାଏ, ତାଙ୍କର ଉଦାହରଣ ଦିଆଯାଇଛି। ତାଙ୍କର ହାତ କାହାର ଉଦାହରଣ, ତାଙ୍କର ଉପହାର କାହାର ଉଦାହରଣ। ଏଠାରେ କର ପଲ୍ଲଭେ, ପ୍ରକୃତି ରାଣୀ ଉଷାଙ୍କର କର ବା ହସ୍ତ, ପଲ୍ଲବ କିଏ ନା ପଲ୍ଲବ ହେଉଛି କଅଁଳିଆ ପତ୍ର। କଅଁଳିଆ ପତ୍ର ହେଉଛି ପ୍ରକୃତି ରାଣୀର ହସ୍ତ। କ'ଣ ଧରି ଆସିଛନ୍ତି? ନିହାର, ଶିଶିର, କାକର ବିନ୍ଦୁ। ଏଇ ଯେଉଁ ସକାଳର ଯେଉଁ ଥଣ୍ଡା ପଡ଼ିଥାଏ ରାତିର ଏବଂ କଅଁଳିଆ ପତ୍ରରେ ଟଳ ଟଳ ହେଉଥିବା ଶିଶିର ବିନ୍ଦୁ ଦୃଶ୍ୟମାନ ହେଉଛି କାହା ପରି? ମୁକ୍ତା ଧରି ଉପହାର, ମୋତି ପରି ଦେଖାଯାଉଛି। କିପରି ଦେଖାଯାଉଛି ନା ହାତ ରୂପକ କଅଁଳିଆ ପତ୍ର ଉପରେ କାକର ବିନ୍ଦୁ ମୁକ୍ତା ସଦୃଶ ଏକ ଉପହାର ଧରି କିଏ ଆସିଛନ୍ତି? ପ୍ରକୃତି ରାଣୀ ଆସିଛନ୍ତି, ଉଷା ଆସିଛନ୍ତି। କାହାକୁ ଦର୍ଶନ କରିବା ପାଇଁ? ସୀତାଙ୍କୁ ଦର୍ଶନ କରିବା ପାଇଁ। ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ସୀତା ଯେଉଁ ବାଲ୍ମୀକି ଆଶ୍ରମରେ ଅବସ୍ଥାନ କରିଛନ୍ତି, ସେଇ ଘରର ବାହାର ପଟେ ଅପେକ୍ଷା କରିଛନ୍ତି, କେତେବେଳେ ସୀତା ଉଠିବେ, ମୁଁ ତାଙ୍କୁ ଦର୍ଶନ କରିନେବି।
କଳକଣ୍ଠେ କଣ୍ଠେ କହିଲା। ଏଠି କଣ୍ଠ ସ୍ୱର, କଳକଣ୍ଠ କିଏ ପିଲାମାନେ? କଳକଣ୍ଠ ହେଉଛି କୋଇଲି। ଏଠି ପ୍ରକୃତି ରାଣୀର କଣ୍ଠର ସ୍ୱର ହେଉଛି କାହାର ସ୍ୱର? କୋଇଲିର ସ୍ୱର। କେଡ଼େ ମଧୁର! ତେଣୁ କେତେ ସୁନ୍ଦର ମଧୁର ସ୍ୱରରେ ଦର୍ଶନ ଦିଅ ସତୀ, ରାତି ପାହିଲା। ପ୍ରକୃତି ରାଣୀ ଉଷାରାଣୀ କହୁଛନ୍ତି, ହେ ସତୀ, ହେ ସତୀ ସୀତା, ଏବେ ତ ଉଠିଯାଅ, ମୁଁ କେତେବେଳୁ ଆସି ତୁମର ପ୍ରତୀକ୍ଷା କରିଛି, ଟିକେ ଦର୍ଶନ ମୋତେ ଦେଇଦିଅ। କାହା ସ୍ୱରରେ କହୁଛନ୍ତି? କୋଇଲିର ସ୍ୱରରେ କହୁଛନ୍ତି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗୀଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ହଁ ପିଲାମାନେ, ମୁଁ ତୁମକୁ କହିଥିଲି ନା, ଉଷାରାଣୀକୁ କବି ଏଠାରେ କେତେବେଳେ ମାନବ କନ୍ୟା, କେତେବେଳେ ଋଷିକନ୍ୟା ସହିତ ତୁଳନା କରିଛନ୍ତି, କେତେବେଳେ ପ୍ରକୃତି ରାଣୀକୁ ସଜାଇ ଦେଇଛନ୍ତି ଅପରୂପ ସୌନ୍ଦର୍ଯ୍ୟରେ। ଅରୁଣ କଷାୟ ବାସ। ପିଲାମାନେ, ଅରୁଣ ଅର୍ଥ ସୂର୍ଯ୍ୟ, କଷାୟ ଅର୍ଥ ଲାଲ ରଙ୍ଗ, ବାସ ଅର୍ଥ ପାଟ ବସ୍ତ୍ର। ଅର୍ଥ ପ୍ରକୃତି ରାଣୀ ଉଷା ରାଣୀ ଏଠାରେ ସୂର୍ଯ୍ୟଙ୍କର ଲାଲ ରଙ୍ଗର ପାଟବସ୍ତ୍ର ସଦୃଶ୍ୟ କପଡ଼ା ପରିଧାନ କରି ଆସିଛନ୍ତି। କୁସୁମ କାନ୍ତି ବିକାଶ, ପୁଷ୍ପତୁଲ୍ୟ ସତେଜତା ତାଙ୍କ ଦେହରେ, ଅପରୂପ ସୌନ୍ଦର୍ଯ୍ୟ ସହ ସତେଜତା ତାଙ୍କ ଦେହରେ, ପୁଷ୍ପ ଯେପରି ସୌନ୍ଦର୍ଯ୍ୟମୟ ଦେଖାଯାଉଛନ୍ତି, ପ୍ରକୃତି ରାଣୀ ଏତେ ସୌନ୍ଦର୍ଯ୍ୟମୟ। ପ୍ରଶାନ୍ତ ରୂପ ବିଶ୍ୱାସୀ ଦିଅନ୍ତି ମନେ। ଆଉ ତାଙ୍କର ସେଇ ପ୍ରଶାନ୍ତ ମନ, ସେଇ ଶାନ୍ତ ମନ, ସେ ଶାନ୍ତ ରୂପ ବିଶ୍ୱାସ ଦେବାକୁ ମନରେ, ମନ ଭିତରେ ବିଶ୍ୱାସ ଭରିଦେବାକୁ। କାହା ମନରେ ବିଶ୍ୱାସ ଭରିଦେବାକୁ? ସୀତାଙ୍କ ମନରେ ବିଶ୍ୱାସ ଭରିଦେବା ପାଇଁ, ଯେଉଁ ଦୁଃଖ ରାଶିର ଉପଶମ କରିବା ପାଇଁ, ଯେଉଁ ଦୁଃଖ ରାଶି ତାଙ୍କ ଭିତରେ ଭରି ରହିଛି ତାକୁ ଲାଘବ କରିବା ପାଇଁ ସେଇ ଯେଉଁ ଶାନ୍ତ, ସେଇ ଯେଉଁ ପ୍ରଶାନ୍ତ ରୂପ ଧରି ସେ ଆସିଛନ୍ତି। କେଉଁ ଯୋଗେଶ୍ୱରୀ ଆସି, ଯୋଗେଶ୍ୱରୀ ମୁନି କୁମାରୀ। ଏଠାରେ ପ୍ରକୃତିକୁ, ଉଷାକୁ ଯୋଗୀ କୁମାରୀ ବୋଲି ତୁଳନା କରାଯାଇଛି। ସେଇ ଆମର ଉଷା ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଆଶ୍ୱାସନା ଦେବା ପାଇଁ, ମଧୁର ଭାଷ ବା ମିଠା ମିଠା କଥାରେ ଆଶ୍ୱାସନା ଦେବା ପାଇଁ, ସୀତାଙ୍କର କ'ଣ ଲାଘବ କରିବା ପାଇଁ, ଦୁଃଖ ଲାଘବ କରିବା ପାଇଁ ଆଉ ଆଶ୍ୱାସନା ଦେବା ପାଇଁ ଡାକୁଛନ୍ତି। ଦୁଃଖ ରାଶି ଉପଶମନେ, ଆସି ଦୁଆରେ ଡାକୁଛନ୍ତି, ଟିକେ ସୀତା ଦୁଆର ଖୋଲିଦିଅ, ମୋତେ ଦର୍ଶନ ଟିକେ ଦେଇଦିଅ। ହେବା ଦେବା ପାଇଁ ନବଜୀବନ, ସୀତାଙ୍କ ଦେହରେ ନବଜୀବନ ଭରିଦେବେ। ସୀତା ଯେଉଁ ଦୁଃଖ ଧରି ଆସିଛନ୍ତି, ସେ ଦୁଃଖକୁ କ'ଣ କରିଦେବେ? ଦୂର କରିଦେବେ, ଲାଘବ କରିଦେବେ, ତାଙ୍କ ଦେହରେ ଏକ ନୂଆ ଜୀବନ ଭରିଦେବେ। ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଏଇ ଆମର ଉଷାରାଣୀ ସ୍ୱର୍ଗରୁ ଆସିଛନ୍ତି କି ଏଇ ମର୍ତ୍ତ୍ୟଭୁବନକୁ ଏତେ ପ୍ରକୃତିର ସୌନ୍ଦର୍ଯ୍ୟ ଧରିକି? କାହା ପାଇଁ? ସୀତାଙ୍କ ପାଇଁ। ଏଇଠି ଥିଲା ଏଇ ପଙ୍କ୍ତିଟିର ସାରମର୍ମ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ୍ଧ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ହଁ ପିଲାମାନେ, ଏଠି ଆମର ଯଦି ମନେକର ଭାବି ନେବ ଗୋଟେ ଡ୍ରମ୍ ପାର୍ଟିର କାମ। ଡ୍ରମ୍ ପାର୍ଟିର ଗୋଟେ କ'ଣ ଥାଏ ନା ମାଷ୍ଟର ଥାଏ। ମାଷ୍ଟର ତାର ଯାହାକୁ ଯେପରି ନିର୍ଦ୍ଦେଶ ଦେଇଥାଏ, ସେମାନେ ସେପରି ଡ୍ରମ୍ରେ ସବୁ ବାଜା ବଜେଇଥାନ୍ତି। ବିଭିନ୍ନ ବାଜାକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ମିଳିଥାଏ। ଏଇଠି ସେହିପରି ସେଇ ଯେଉଁ ଆମର ଏବେ ବର୍ତ୍ତମାନ ଯେଉଁ କ୍ରିଏସନ୍ ଚାଲିଛି, ସୀତାଙ୍କୁ କ'ଣ କରିବା, ମୁଗ୍ଧ କରିବା ପାଇଁ, ସୀତାଙ୍କୁ କ'ଣ କରିବା, ଖୁସି କରିବା ପାଇଁ, ଏଠି ପ୍ରକୃତି ରାଣୀ ହେଉଛନ୍ତି ମାଲିକ। ସିଏ କ'ଣ କରୁଛନ୍ତି? ସମସ୍ତଙ୍କୁ କ'ଣ କରୁଛନ୍ତି? ନିର୍ଦ୍ଦେଶ ଦେଉଛନ୍ତି, ତୁ ଏୟା କରିବୁ, ତୁ ତାହା କରିବୁ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରକୃତି ରାଣୀ କାହାକୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ସମୀରକୁ କହିଛନ୍ତି ସଙ୍ଗୀତ ଗାଏ। ସମୀର ସଙ୍ଗୀତ ଗାଏ ଅର୍ଥ ପବନକୁ କୁହାଯାଇଛି, ତୁ କ'ଣ କରିବୁ ନା ସଙ୍ଗୀତ ଗାନ କରିବୁ। ଭ୍ରମର ବୀଣା ବଜାଏ। ଭଅଁରର ଗୋଟେ ସ୍ୱର ଥାଏ, ଭଁ ଭଁ ହେଉଥିବ, ତାକୁ ତୁଳନା କରାଯାଇଛି ବୀଣା ବଜାଇବା ପାଇଁ। ତେଣୁ ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶେ। ତାହେଲେ ଫୁଲ ସବୁବେଳେ ଏମିତି ନାଚୁଥାଏ। କାହା ପାଇଁ? ପବନରେ ନାଚୁଥାଏ। କ'ଣ ପାଇଁ? ତାର ବାସ୍ନାକୁ ଚାରିଆଡ଼େ ପ୍ରସ୍ଫୁଟିତ କରିବା ପାଇଁ। ଚାରିଆଡ଼େ ତାର ବାସ୍ନାକୁ କ'ଣ କରିଦେବ? ଭର୍ତ୍ତି କରିଦେବ, ଯେଉଁଥିପାଇଁ କି ଚାରିଆଡ଼େ ବାସ ବାସ ହୋଇଯିବ। କାହା ନିର୍ଦ୍ଦେଶରେ? ଉଷାଙ୍କ ନିର୍ଦ୍ଦେଶରେ। କୁମ୍ଭାଟୁଆ ହୋଇ ଭାଟ, କୁମ୍ଭାଟୁଆ ଡାହୁକ ଚଢ଼େଇ, ଭାଟ ଯେଉଁମାନେ ବଡ଼ ପାଟିରେ ସ୍ତବ୍ଧ ପାଠ କରନ୍ତି। ଏଇଟା ଯେହେତୁ ଏକ ପୌରାଣିକ ଷ୍ଟୋରି, ଏଥିରେ କ'ଣ କରେ? ସ୍ତବ୍ଧ ପାଠ ବୋଲି କୁହାଯାଇଛି। କିନ୍ତୁ ଗୋଟେ ଉଦାହରଣ ତୁମମାନଙ୍କୁ ଦେବି ପିଲାମାନେ, ସବୁବେଳେ ତୁମେ ଗୋପାଳିଆ ଦେଖିଥିବ। ଗୋପାଳିଆ କ'ଣ କରିବ? ଗୋପାଳିଆକୁ ଗୋଟେ ଭାଟ ବୋଲି କୁହାଯାଏ। ସେ ରାଜାଙ୍କ ମନୋରଞ୍ଜନ ପାଇଁ ସବୁବେଳେ କିଛି ନା କିଛି ମଜାଳିଆ କଥା କହୁଥିଲା, ରାଜାଙ୍କୁ ଟେକିକି କହୁଥିଲା। ସେହିପରି ଆକବରଙ୍କର ଆମେ କହିପାରିବା ବୀରବଲ୍ଲକୁ। ବୀରବଲ୍ଲ ଆକବରଙ୍କୁ ମଜା କରିବା ପାଇଁ। ତେଣୁ ଉଷା ରାଣୀ ଏଠି କ'ଣ କରିଛନ୍ତି? ସୀତାଙ୍କ ଆଗରେ ଭାଟ ପଢ଼ିବା ପାଇଁ ବା ସୀତାଙ୍କୁ ମନମୁଗ୍ଧ କରିବା ପାଇଁ କୁମ୍ଭାଟୁଆକୁ ନିର୍ଦ୍ଦେଶ ଦେଇଛନ୍ତି। କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ଶବ୍ଦ ପାଠ। ତେଣୁ ତାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେ ତା ପାଠ ଗାନ କଲା। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ପାଟ ମାଗଧ, ଏଠି ହେଉଛି ଶ୍ରେଷ୍ଠ ଭାଟକୁ ପାଟ ମାଗଧ ବୋଲି କୁହାଯାଏ। କିଏ ନା କଳିଙ୍ଗ। ଏଠି କଜଳପାତି ଚଢ଼େଇକୁ କୁହାଯାଏ କଳିଙ୍ଗ। ଆଉ ଇଏ ହେଉଛି ପାଟ, ପାଟ ଭିତରେ ଶ୍ରେଷ୍ଠ ପାଟ କିଏ ନା ଆମର କଜଳପାତି ଚଢ଼େଇ, ତାକୁ ମଧ୍ୟ କୁହାଯାଇଛି। ଲଳିତ ମଧୁର କହିଲା ଉଠ ଶକ୍ତି ରାଜା ରାଣୀ ରାତି ପାହିଲା। ଏଠି କ'ଣ ନା ଯେଉଁ କଜଳପାତି ହେଉଛନ୍ତି ଶ୍ରେଷ୍ଠ ଭାଟ, ସିଏ କ'ଣ କହିଲା ନା ଲଳିତ ଅତି ମଧୁର ସ୍ୱରରେ କହିଲା, ହେ ସୀତା, ହେ ରାଜରାଣୀ, କେଉଁ ରାଜ୍ୟର ରାଣୀ? ଅଯୋଧ୍ୟାର ରାଣୀ ସୀତା, ରାତି ପାହିଲା, ଟିକେ ଉଠି ପଡ଼। ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି ସୀତାଙ୍କର ଆଖି ଫିଟେଇବା ପାଇଁ ଏବଂ ଆଖି ଫିଟେଇବା ସହିତ ସୀତାଙ୍କୁ କ'ଣ କରିବା ପାଇଁ? ମନ୍ତ୍ରମୁଗ୍ଧ କରିବା ପାଇଁ, ସୀତାଙ୍କୁ କ'ଣ କରିବା ପାଇଁ? ହସେଇବା ପାଇଁ, ସୀତାଙ୍କୁ ଖୁସିରେ ରଖିବା ପାଇଁ। କାରଣ ତାଙ୍କ ଦୁଃଖକୁ ଲାଘବ କରିବା ପାଇଁ ପ୍ରକୃତି ରାଣୀ ଉଷା ଆସିଛନ୍ତି। କ'ଣ ପାଇଁ ନା ସୀତାଙ୍କୁ ଉଠେଇବା ପାଇଁ, ସୀତାଙ୍କର ଦୁଃଖ ଲାଘବ କରିବା ପାଇଁ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ପିଲାମାନେ, ଏଠାରେ ଦେଖ ଓଙ୍କାର, ଓଙ୍କାରଠୁ ଆଉ ବଡ଼ ଧ୍ୱନି କାହିଁନି? ସୃଷ୍ଟିର ଆରମ୍ଭ ହିଁ ଓଙ୍କାର, ସ୍ରଷ୍ଟା ହିଁ ଓଙ୍କାର। ତେଣୁ ସେ ଓଁ ନାଦ, ଓଙ୍କାର ନାଦକୁ ଏଠି ବର୍ଣ୍ଣନା କରାଯାଇଛି। ମୁଖ ମୁନି ମୁଖ ବେଦସ୍ୱନ, ମୁନିମାନଙ୍କର ବେଦଧ୍ୱନି। ପ୍ରାତଃ ସକାଳ ହେଲା ମାନେ ମୁନିମାନେ ସ୍ନାନ କରି କ'ଣ କରନ୍ତି? ବେଦଧ୍ୱନି କରନ୍ତି। ତେଣୁ ସୀତା ଯେହେତୁ ଆଶ୍ରମରେ ଅଛନ୍ତି, ତେଣୁ ସେଠାରେ ବେଦଧ୍ୱନି ମୁନିମାନଙ୍କର ଆସିଲା। ତେଣୁ ସେ କହୁଛନ୍ତି, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ। ଶ୍ୟାମ ଶ୍ୟାମଳମୟ, ସବୁଜମୟ, ବନ ବା ବନାନୀ ବା ଜଙ୍ଗଲ। ଏଇ ଯେଉଁ ଘନ ଜଙ୍ଗଲ, ଏଇ ଯେଉଁ ଋଷି ଆଶ୍ରମର ପରିବେଶ, ଏଇ ଋଷି ଆଶ୍ରମର ପରିବେଶ ପ୍ରାତଃ ସକାଳର ପରିବେଶରେ କ'ଣ ହେଇଛି? ବେଦସ୍ୱନ ଆସିଛି, ବେଦଧ୍ୱନି ଆସିଛି। କାହିଁକି ନା ଋଷିମାନେ ସକାଳୁ ଉଠି ବେଦଧ୍ୱନି କରିଥାନ୍ତି। ତାହେଲେ କ'ଣ କହୁଛି ନା ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଓମ୍ ଓମ୍। ଏଇ ଯେଉଁ ଓଙ୍କାର କୋଉଠିକି ଉଠିଲା? ଗଗନ ପର୍ଯ୍ୟନ୍ତ ଉଠିଲା। ଆମର ଭୂପୃଷ୍ଠଠୁ ଧରି କାହା ପର୍ଯ୍ୟନ୍ତ? ଆକାଶ ପର୍ଯ୍ୟନ୍ତ ଉଠିଲା ଓଙ୍କାରର ଧ୍ୱନି। କ'ଣ ହେଲା ତାପରେ? ବୈକୁଣ୍ଠ ଦେଇ ତୃପତି। ବୈକୁଣ୍ଠ, ବୈକୁଣ୍ଠରେ କିଏ ଥାଆନ୍ତି? ସ୍ୱୟଂ ନାରାୟଣ ଥାନ୍ତି। ଏଇ ଯେଉଁ ଓଙ୍କାରର ନାଦ କୋଉଠୁ ଉଠିଲା ନା ଯେଉଁ ଆମର ଋଷି ଆଶ୍ରମରେ ଉଠିଲା। ଏଇ ଋଷି ଆଶ୍ରମରୁ ଉଠି କୋଉଠିକି ଯାଇ ପହଞ୍ଚିଲା ନା ବୈକୁଣ୍ଠରେ ଯାଇକି ପହଞ୍ଚିଲା। ବୈକୁଣ୍ଠେ ଦେଇ ତୃପତି, ବିଷ୍ଣୁଙ୍କୁ ତୃପ୍ତି କଲା, ବିଷ୍ଣୁକୁ ଶାନ୍ତି ଦେଲା, ବିଷ୍ଣୁର ଆତ୍ମା ସନ୍ତୁଷ୍ଟ ହେଲା। ଅନନ୍ତ ଶ୍ରୁତି କି ଗତି, ଅନନ୍ତ ବାସୁକି ନାଗକଂ କାନ ପର୍ଯ୍ୟନ୍ତ, ଶ୍ରୁତି ଅର୍ଥ କାନ ପର୍ଯ୍ୟନ୍ତ, ଅର୍ଥ ଅନନ୍ତ ବାସୁକି ନାଗ ଅର୍ଥ ଯେଉଁ ଅଛନ୍ତି ପାତାଳପୁରରେ ନାଗ, ତାଙ୍କ କାନରେ ମଧ୍ୟ ଯାଇକି ଓଙ୍କାରର ଗୁଞ୍ଜନ ଲାଗିଲା। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଏଠି କ'ଣ କୁହାଯାଇଛି ପିଲାମାନେ? ଏଇ ଯେଉଁ ଓଙ୍କାରର ନାଦ କେଉଁଠୁ ଆସିଲା? ସରସ୍ୱତୀଙ୍କର ବୀଣାରୁ ଆସିଲା କି ଏଇ ଓଙ୍କାରର ନାଦ? କାରଣ ସରସ୍ୱତୀଙ୍କ ବୀଣା ବିନା କିଛି ବି ସମ୍ଭବ ନୁହେଁ। ତେଣୁ ସେ କହୁଛି, ବେଳୁ ବେଳ ବନ ଉଜ୍ଜଳ। ଯେତିକି ସୂର୍ଯ୍ୟ ଆଲୋକ ବଢ଼ି ଚାଲିଛି, ବନ କ'ଣ ଚାଲିଛି? ଉଜ୍ଜଳ ହେଇ ଚାଲିଛି। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଲାଗୁଛି ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ଋଷିମାନଙ୍କର ଯେଉଁ କ'ଣ ହେଇଛି, ବେଦଧ୍ୱନି, ଏଇ ସମ୍ମିଶ୍ରଣରେ ଗୋଟେ ଓଙ୍କାର ନାଦର ସୃଷ୍ଟି ହୋଇଛି, ଯେଉଁଟାକି ବିଷ୍ଣୁଙ୍କ କାନକୁ ଧରି ବାସୁକୀ ନାଗ ପର୍ଯ୍ୟନ୍ତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ତତ୍ସହିତ କ'ଣ ହେଇଛି? ଦିନକୁ ଯେଉଁ ଆମର ବେଳ ବଢ଼ି ଚାଲିଛି ବା ସକାଳଟା ଧୀରେ ଧୀରେ ବଢ଼ି ଚାଲିଛି, ସୂର୍ଯ୍ୟାଲୋକ ଚାରିଆଡ଼େ ଆଲୋକିତ ବିଚ୍ଛୁରିତ ହୋଇକି ପଡ଼ିଛି। ଜଣାପଡ଼ୁଛି ସତେ ଯେପରି ମନ୍ତ୍ର ବଳେ ବା ଯେଉଁ ଓଙ୍କାର ନାଦର ମନ୍ତ୍ର ବଳେ ଚାରିଆଡ଼େ ବଳ ଆସିଗଲା, ଚାରିଆଡ଼େ ସମସ୍ତେ ବଳିଷ୍ଠ ହୋଇଗଲେ। ଓମ୍ରୁ ସୃଷ୍ଟିର ଆରମ୍ଭ, ଓମ୍ରୁ ସୃଷ୍ଟିର ଶେଷ। ଓମ୍ ଦ୍ୱାରା ଅଶାନ୍ତ ମନ ବି ଶାନ୍ତ ହୋଇଥାଏ। ସେହିପରି ଆମର ଏଇ ଯେଉଁ କବିତାର ପଙ୍କ୍ତିଟି ଥିଲା, ଏଇ କବିତାର ପଙ୍କ୍ତିରେ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ମୁନି ଋଷିଙ୍କର ଓଙ୍କାର ନାଦ ସହିତ ତୁଳନା କରାଯାଇଛି। ଆମର ପଞ୍ଚମ ପାରାଗ୍ରାଫଟିକୁ ଆମେ ଆସିବା। ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ଏ କାଳେ ବ୍ରହ୍ମଚାରିଣୀ, ପିଲାମାନେ, ଅନୁକମ୍ପା ତପସ୍ୱିନୀ। ଏଠି ଅନୁକମ୍ପା ହେଉଛି ଆମର ଋଷି ବାଲ୍ମୀକି ଅନୁକମ୍ପା ନାମକ ଏକ ତପସ୍ୱିନୀ କି କ'ଣ କରିଛନ୍ତି ନା ସୀତାଙ୍କ ଆଶ୍ରମ ଜନିତ ଯେଉଁ ଆମର ସହଯୋଗ କରିବା ପାଇଁ ବା ସୀତାଙ୍କ ଆଶ୍ରମ ଜୀବନରେ କିଛି ଅସୁବିଧା ନ ହେଉ, ତାଙ୍କୁ ପ୍ରତ୍ୟେକ କାମରେ ସହଯୋଗ କରିବା ପାଇଁ ନିୟୋଜିତ କରିଛନ୍ତି। ତେଣୁ ଏ କାଳେ ବ୍ରହ୍ମଚାରିଣୀ, ଏଇ ସମୟରେ, ପ୍ରକୃତି ରାଣୀର ଏଇ ଶୋଭାମୟ ସମୟ ଭିତରେ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଜନକ ନନ୍ଦିନୀ, ଜନକ ରାଜାଙ୍କ ଝିଅ ଜନକ ନନ୍ଦିନୀ। ତେଣୁ ଜନକ ନନ୍ଦିନୀ ସୀତାଙ୍କ ପାଖରେ ଗମ୍ଭୀରେ ବା ଧୀର ସ୍ଥିରରେ, ବ୍ୟସ୍ତ ନ ହୋଇ ଧୀର ସ୍ଥିରରେ ଆସି କହୁଛନ୍ତି, ବୋଇଲେ ଅର୍ଥ କହୁଛନ୍ତି, ଉଠ ବୈଦେହୀ। ବୈଦେହୀ ପିଲାମାନେ ଏଠି କିଏ ନା ବିଦେହର ରାଜକନ୍ୟା ସୀତା ହେଉଛନ୍ତି ବୈଦେହୀ। ଉଷା ସୁକୁମାରୀ ଦେହି କହୁଛନ୍ତି ସେ ଆସି ଯେ ଉଷା ସୁକୁମାରୀ ବା ଉଷା ହେଉଛନ୍ତି ଯେଉଁ ପ୍ରକୃତିର ରାଣୀ ଉଷା, ସେ ଆସି ଆପଣଙ୍କୁ କ'ଣ କରିଛନ୍ତି? ଅପେକ୍ଷା କରିଛନ୍ତି। ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ଆପଣ ଟିକେ ଦର୍ଶନ ଦେଇକି ତାଙ୍କୁ କ'ଣ କରନ୍ତୁ? ଖୁସି କରନ୍ତୁ। ତାଙ୍କୁ ଖୁସି କରନ୍ତୁ। କାହାକୁ ନା ପ୍ରକୃତି ରାଣୀକୁ, ଉଷାକୁ ଖୁସି କରନ୍ତୁ। ତମସା ରହିଛି ଅନାଇ। ପିଲାମାନେ, ତମସା ଗୋଟିଏ ନଦୀର ନାଁ, ଯେଉଁଟାକି ବାଲ୍ମୀକି ଆଶ୍ରମ ପାଖରେ ବହିଯାଉଛି। ସେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। କ'ଣ ପାଇଁ? କୋଳ କରି ଥରେ ସୁଖ ଲଭିବା ପାଇଁ। ଆପଣ ଯଦି ଯାଇ ଟିକେ ସ୍ନାନ କରିଦେବେ ତମସାରେ, ତାହେଲେ ସେ ମଧ୍ୟ ଆପଣଙ୍କୁ ଟିକେ କୋଳେଇ ନିଜେ ସୁଖ ଅର୍ଜନ କରିବ। ତେଣୁ କବି ଏଠାରେ କ'ଣ କରିଛନ୍ତି? ପ୍ରକୃତିର ଗୋଟିଏ ଗୋଟିଏ ଅଂଶକୁ ନେଇ ସୀତାଙ୍କ ପାଖରେ ସେବା କରିବାର ମୌକା ଦେଇଛନ୍ତି। ତେଣୁ କବିଙ୍କର କାବ୍ୟିକ ଚାତୁରୀ ପ୍ରକୃତରେ ମହନୀୟ। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର।